ବ୍ରହ୍ମପୁର ମହାନଗର ନିଗମ ସ୍ୱତନ୍ତ୍ର ବୈଠକରେ ଅସନ୍ତୋଷ। କମିଶନର କାର୍ଯ୍ୟାଳୟରେ ଥାଇ ବି ବୈଠକଗୁଡ଼ିକୁ ଆସୁନଥିବାକୁ ନେଇ କିଛି କର୍ପୋରେଟର ବିରୋଧ କରିଥିଲେ। କାଉନସିଲ ବୈଠକରେ କମିଶନର ଅନୁପସ୍ଥିତ ରହି ବୈଠକ ପରେ ତାଙ୍କ ଅଫିସରେ ଏସବୁ ପ୍ରୋସିଡିଂ ଦସ୍ତଖତ କରିବା ଏକ ଖରାପ ପରମ୍ପରା ତିଆରି କରୁଛି ବୋଲି ଅଭିଯୋଗ କରିଥିଲେ। ଶେଷରେ ମେୟର ସଂଘମିତ୍ରା ଦଳେଇ ଯାଇ କମିଶନରଙ୍କୁ ଡାକି ଆଣିଥିଲେ। ତେବେ କମିଶନର ବିଳମ୍ବରେ ଆସିବାରୁ ତିନି କର୍ପୋରେଟର ବୈଠକ ଛାଡ଼ି ଚାଲି ଯାଇଥିଲେ। ତେବେ ଏହି ଘଟଣାକୁ ନେଇ 30 ମିନିଟ୍ ଧରି ବୈଠକ ବନ୍ଦ ରହିଥିଲା। ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଆଜି ମହାନଗର ନିଗମ ସମ୍ମିଳନୀ କକ୍ଷରେ ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ 135 କୋଟି ଟଙ୍କାର ଏକ ସ୍ୱତନ୍ତ୍ର ଫଣ୍ଡର ଆକ୍ସନ ପ୍ଲାନ୍ ବିଷୟରେ କର୍ପୋରେଟରଙ୍କ ମତାମତ ସଂଗ୍ରହ ହୋଇଥିଲା। ଏହି ବୈଠକରେ ମେୟର ସଂଘମିତ୍ରା ଦଳେଇ ଉପସ୍ଥିତ ରହି ଅଧ୍ୟକ୍ଷତା କରୁଥିଲେ। ସମସ୍ତ କର୍ପୋରେଟର ଓ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। କିନ୍ତୁ କମିଶନର ଭବାନୀ ଶଙ୍କର ମିଶ୍ର ଅନୁପସ୍ଥିତକୁ ନେଇ ପ୍ରଶ୍ନ ଉଠାଇଥିଲେ କିଛି କର୍ପୋରେଟର।
ଗଲାଥର ଯେଉଁ ବଜେଟ୍ ମିଟିଂ ହେଇଥିଲା, ସେ ମିଟିଂରେ ମଧ୍ୟ ସେ ଅନୁପସ୍ଥିତ ଥିଲେ। ବର୍ତ୍ତମାନ ଆକ୍ସନ୍ ପ୍ଲାନିଂ ଉପରେ ବି ଆଜି ମିଟିଂ ଥିଲା, ଏ ମିଟିଂରେ ମଧ୍ୟ ଅନୁପସ୍ଥିତ ଥିଲେ।
ସେ ମାନେ କମ୍ପାଉଣ୍ଡ ଭିତରେ ଥିଲେ ନା?
ହଁ, ଅଫିସରେ ବସିଥିଲେ। ଅଫିସ ଗଲା ମିଟିଂରେ ମଧ୍ୟ ଅଫିସରେ ବସିଥିଲେ, ଏବେ ବି ଅଫିସରେ ବସିଥିଲେ। ନ ଆଇବାର କାରଣ କ'ଣ ତାଙ୍କର? ଯେହେତୁ ସେ ଚାକିରି କରୁଛନ୍ତି, ସରକାରୀ ଚାକିରିଆ, ସେଥିପାଇଁ ହେଲେ ତାଙ୍କୁ ଏଠି ପୋଷ୍ଟିଂ ହେଇଛି। ସେ ମିଟିଂ ଆଟେଣ୍ଡ କରିବେ। ମୁଖ୍ୟ ମୁଖ୍ୟ ମିଟିଂ ଯୋଉଟା ବଜେଟ୍ ମିଟିଂ ଏବଂ ଆକ୍ସନ୍ ପ୍ଲାନ୍ ମିଟିଂ, ଦୁଇଟା ମିଟିଂ ମୁଖ୍ୟ ଥିଲା। ଆମେ ବଜେଟ୍ ମିଟିଂ ପ୍ରସ୍ତୁତ କରି ଦେବାର ଥିଲା ଆଉ ଆକ୍ସନ୍ ପ୍ଲାନିଂ ଉପରେ କ'ଣ କ'ଣ ଆମକୁ ଦରକାର ସେ ଉପରେ କରିଦେଲେ ଫଣ୍ଡ ଆସିବ। ଇଏ ଯଦି ଦାୟିତ୍ୱ ଇଏ ହେଇକିରି ନେବେନି, ମିଟିଂ ଆଟେଣ୍ଡ କରିବେନି, ତ ଆମେ କ'ଣ କରୁ?
ତେବେ 29 ଜାନୁଆରୀରେ ମହାନଗର ନିଗମ ବୈଠକରେ କର୍ପୋରେଟରମାନେ ବିଭିନ୍ନ ପ୍ରଶ୍ନ ପଚାରି ପାଟିତୁଣ୍ଡ କରିବାକୁ ନେଇ ସେ ଆସିନଥିବା ମେୟର ସଂଘମିତ୍ରା ଦଳେଇ ପ୍ରକାଶ କରିବା ସହ ଦୁଃଖ ପ୍ରକାଶ କରିଥିଲେ। ଏହାକୁ କର୍ପୋରେଟର ଦୁର୍ଗା ଲାୟକ ବିରୋଧ କରିବା ସହ କମିଶନର ଜଣେ ସରକାରୀ କର୍ମଚାରୀ ଓ ସେ ଲୋକଙ୍କ କାର୍ଯ୍ୟ କରିବା ପାଇଁ ଦରମା ନେଉଛନ୍ତି, ଏଣୁ ଦୁଃଖ ପ୍ରକାଶ ନ କରି ବାଧ୍ୟ କରନ୍ତୁ ବୋଲି କହିଥିଲେ। ଶେଷରେ ଅନ୍ୟ କିଛି କର୍ପୋରେଟର କମିଶନରଙ୍କୁ ବୈଠକକୁ ଡାକି ସହର କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ଦାବି କରିଥିଲେ।
କିଛି କର୍ପୋରେଟର ତାଙ୍କର ଉପସ୍ଥିତି ଜରୁରୀ ବୋଲି ଅନୁଭବ କରିକି ସିଏ ତାଙ୍କର ପ୍ରସ୍ତାବ ରଖିଥିଲେ ଏବଂ ସେମାନେ ନିନ୍ଦା ପ୍ରସ୍ତାବ ଦେଇଥିଲେ, ଯାହାଦ୍ୱାରା କି ତାପରେ କମିଶନ ଆସିଥିଲେ। ଆମେ ଆକ୍ସନ୍ ପ୍ଲାନ୍ ଦେବୁ। ପ୍ରତି ସହର ତା ନିଜର ଆକ୍ସନ୍ ପ୍ଲାନ୍ ଦିଏ, ଯାହାଦ୍ୱାରା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାଙ୍କ ପଇସା ଆମକୁ ଏଠିକୁ ଦିଅନ୍ତି, ଯଦ୍ୱାରା ଡେଭଲପମେଣ୍ଟ କାମ କରିବା ସୁବିଧା ହୁଏ। ତ ଆଜି ପ୍ରତି ସମସ୍ତଙ୍କ କର୍ପୋରେଟର ଏବଂ ଅଫିସ ମାଧ୍ୟମରେ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହେଇଥିଲା।
ନାଇଁ, ଯେହେତୁ ମୋତେ ମୋର ସମ୍ମାନରେ ହାନି ଆଣିକି ମୋତେ ଗଲା କାଉନସିଲ ମିଟିଂରେ ମୋତେ ସେଠୁ ବାହାରି ଯିବାକୁ କୁହାହେଇଥିଲା, ତେଣୁ ମୁଁ ବାହାରି ଆସିଥିଲି ଏବଂ ଯଦିଓ ବି ବାହାରି ଆସିଥିଲି, ତେବେ ବି ମୁଁ ମୋର ସବୁ କାମ କୋଅର୍ଡିନେସନ୍ ଯେମିତି କାଉନସିଲ ସହିତ ରଖିବା କଥା ରଖୁଥିଲି।
ଶେଷରେ ମେୟର ସଂଘମିତ୍ରା ଦଳେଇ ଅନ୍ୟ ଅଧିକାରୀମାନେ ଯାଇ କମିଶନରଙ୍କୁ ଡାକିଥିଲେ। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ମାଣି ଟିଭି।